ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ଏ କଥା କ୍ଲିଅର ହେଇଯାଏ ଯେ ସେ ଅଭିନବ ଜୟଦେବ ହିଁ ମୋ ସ୍ୱାମୀଙ୍କୁ ମାରିଥିଲେ, ତାହେଲେ ମୁଁ ସେ ଅଭିନବ ଜୟଦେବକୁ ଶେଷ କରିଦେବି।
ଆରେ ନା, ମୁଁ ତାକୁ ଆଗରୁ ଜାଣିନଥିଲି। ସେ ଲେଡ଼ିର ଫ୍ରେଣ୍ଡ ତାକୁ ଫୋନ୍ କରି ଡାକିଥିଲା, ଆଉ ମୁଁ ତା ଫ୍ରେଣ୍ଡକୁ ଜାଣିଛି। ଆଚ୍ଛା, ତମେ ସେ ଝିଅକୁ କେମିତି ଜାଣିଲ? ମୁଁ ପଚାରୁଛି ମନୀଷା, ତମେ ସେ ଝିଅକୁ କେମିତି ଜାଣିଲ? ଆରେ ତମେ ତ ଭୁବନେଶ୍ୱରରେ କାହାକୁ ବି ତମେ ଜାଣିନ, ତାହେଲେ ସେ ଝିଅକୁ ଜାଣିଲ କେମିତି ତମେ? ଆଉ ତମେ ଯଦି ସେମାନଙ୍କୁ ଜାଣିଛ ବା ସେମାନେ ତମକୁ ଜାଣିଛନ୍ତି, ତମେ ତ ସବୁ ଭୁଲି ଯାଇଛ, ବଟ୍ ତମେ ସେମାନଙ୍କୁ ଜାଣିଲ କେମିତି?
ଦେଖନ୍ତୁ ମାଧବ ବାବୁ, ସବୁ ଜାଣି ଜାଣି ଅଜଣା ହବାର ଡ୍ରାମା କରନ୍ତୁନି। ରାଗିଣୀ ହେଉଛନ୍ତି ଅଭିନବ ଜୟଦେବଙ୍କ ରିଲେଟିଭ, ଆଉ ସିଏ ତାଙ୍କ ଘରେ ହିଁ ରୁହନ୍ତି।
ରିଏଲି? ମୁଁ ତ ଜାଣିନି, ସତରେ ମୁଁ ଜାଣିନି ତମେ ଆଉ ସେ ଝିଅ ସେ ଗୋଟିଏ ଘରେ ତମେ ରହୁଛ ବୋଲି।
ଆପଣ ଅଭିନବ ଜୟଦେବକୁ କିଡନାପ କ'ଣ ପାଇଁ କରିଥିଲେ?
ମୁଁ କିଡନାପ? ଆରେ କ'ଣ ଏସବୁ ତମେ କହୁଛ କହିଲ? ତା ଛଡ଼ା ମୁଁ ତାକୁ କ'ଣ ପାଇଁ କିଡନାପ କରିବି? ମୋ ଟାର୍ଗେଟ ପୁରା ଅଲଗା ମନୀଷା। ମୁଁ ତମକୁ ଆଗରୁ ବି କହିଛି, ଏବେ ବି କହୁଛି, ତା ଟୋଟାଲ ପରିବାରକୁ ତମେ ହିଁ କେବଳ ଶେଷ କରିବ।
ମୋ ପ୍ରଶ୍ନ ଏଇଆ ନଥିଲା ମାଧବ ବାବୁ, ମୋ ପ୍ରଶ୍ନ ଏଇଆ ଥିଲା ଯେ ଆପଣ ଅଭିନବ ଜୟଦେବକୁ କ'ଣ ପାଇଁ କିଡନାପ କରିଥିଲେ, ଆଉ ତାଙ୍କୁ କିଡନାପ କଲା ପରେ ପୁଣି ଛାଡ଼ିଦେଲେ କ'ଣ ପାଇଁ? ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ, ମୋତେ କ୍ଲିୟରଲି କୁହନ୍ତୁ।
ଏ ଭଗବାନ,
ଆପଣ ମିଛ କହୁଛନ୍ତି ମାଧବ ବାବୁ, ଆପଣ ସବୁବେଳେ ମୋତେ ମିଛ କହି ଆସିଛନ୍ତି।
ଆରେ ଯୋଉ ଲୋକ ତମକୁ ଆଶ୍ରୟ ଦେଲା, ତମର ଏତେ କେୟାର ନେଲା, ତମ ପୁଅକୁ ପାଳି ପୋଷିକି ବଡ଼ କଲା, ତମେ ତାକୁ ବ୍ଲେମ୍ କରୁଛ? ହଁ, ଏଇ କିଛି ଦିନ, ଏଇ ଅଳ୍ପ ଦିନ ଭିତରେ ତମେ ସତରେ ପୁରା ପୁରୀ ବଦଳି ଯାଇଛ।
ମୁଁ ବଦଳି ଯାଇଛି?
ହଁ।
ଆପଣ ମୋ ବ୍ୟାଗରେ ପ୍ରେସକ୍ରିପସନ ରଖିବା କଥା କହିନଥିଲେ?
ଆରେ ମୁଁ ତ ରଖିଥିଲି, ତ ପାଇନ ତମେ? ଆରେ ମତେ ବିଶ୍ୱାସ କର, ମୁଁ ସେ ବ୍ୟାଗରେ ପ୍ରେସକ୍ରିପସନ ରଖିଥିଲି।
ମିଛ କହିବାର ସାହସ ବି କରନ୍ତୁନି ମାଧବ ବାବୁ। ଆଜି ପର୍ଯ୍ୟନ୍ତ ମୁଁ ମୋର କୌଣସି ମେଡ଼ିକାଲ ପ୍ରେସକ୍ରିପସନ ପାଇନି। ମୁଁ ଖାଲି ଏତିକି ଜାଣିଛି ଯେ ଡକ୍ଟର ଆସିକି ମୋ ଟ୍ରିଟମେଣ୍ଟ କରୁଥିଲେ, ଆଉ ମୋ କଣ୍ଡିସନ ଯେତେବେଳେ ଗୋଟେ ଥର ବହୁତ ଖରାପ ହେଇଯାଇଥିଲା, ଆପଣ ମୋତେ ମେଡ଼ିକାଲରେ ନେଇକି ଆଡ଼ମିଟ୍ କରିଥିଲେ, ବାସ୍। ତା ଛଡ଼ା ମୁଁ ଆଉ କିଛି ବି ଜାଣିନି। ବାସ୍, ବହୁତ ହେଲା, ମୁଁ ବହୁତ ସମୟ ହେଲା ଘରୁ ବାହାରିକି ଆସିଲିଣି।
କିଏ କହିଥିଲା ଆସିବା? ମୁଁ ଡାକିଥିଲି ଆସ, ଘରୁ ବାହାରିକି ପଳେଇ ଆସ।
ଆସିଥିଲି କାହିଁକିନା ରାଗିଣୀ ଉପରେ ମୋର ଡାଉଟ୍ ଥିଲା, ସେଇଥିପାଇଁ ମୁଁ ତାକୁ ଫଲୋ କଲି। ଆପଣ ମୋତେ ଆଗ ଗୋଟେ କଥା କ୍ଲିୟର କରନ୍ତୁ, ଅଭିନବ ଜୟଦେବକୁ ମର୍ଡର କରିବା କାମ ଆପଣ ମୋତେ ଦେଇଥିଲେ, ଆପଣ ଆଉ ଠିକ୍ ସେଇ କାମ ପାଇଁ ରାଗିଣୀକୁ ୟୁଜ୍ କରୁନାହାନ୍ତି ତ? ଆଉ ଯଦି କରୁଛନ୍ତି ତାହେଲେ କ'ଣ ପାଇଁ?
କ'ଣ ପାଇଁ? କ'ଣ ପାଇଁ ତମେ ମୋତେ ପଚାରୁଛ? ଆରେ ମୁଁ ତ କନଫ୍ୟୁଜ ହେଇଯାଉଛି, ତମେ ରିଭେଞ୍ଜ ନବ କି ନାହିଁ। ତମ ବିହେଭିୟର ଦେଖିଲେ ତ ମତେ ଲାଗୁନି ତମେ ରିଭେଞ୍ଜ ନବ। ଶୁଣ ମନୀଷା, ତମେ ତମ ହଜବେଣ୍ଡର ହତ୍ୟାର ରିଭେଞ୍ଜ ନ ନେଇପାର, କିନ୍ତୁ ମୁଁ ମୋ ଭାଇର ପ୍ରତିଶୋଧ ନିଶ୍ଚୟ ନେବି। ଆଉ ସେଇଥିପାଇଁ ମୁଁ ରାଗିଣୀକି ଏଠିକି ଡାକିଥିଲି, ଗୋଟେ କଣ୍ଟାରୁ ଆଉ ଗୋଟେ କଣ୍ଟାକୁ କେମିତି ମୁଁ ବାହାର କରିପାରିବି।
ଅଭିନବ ଜୟଦେବଙ୍କ ଘର ଲୋକମାନେ କହୁଛନ୍ତି ରାଘବ ସେ ଘରର ଜ୍ୱାଇଁ ଥିଲେ, କିନ୍ତୁ ଆପଣ ମୋତେ କହୁଛନ୍ତି ଯେ ରାଘବ ମୋ ସ୍ୱାମୀ ଥିଲେ। କିଏ ସତ କହୁଛି କିଏ ମିଛ କହୁଛି ମୁଁ କିଛି ବି ବୁଝିପାରୁନି। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ଏ କଥା କ୍ଲିଅର ହେଇଯାଏ ଯେ ସେ ଅଭିନବ ଜୟଦେବ ହିଁ ମୋ ସ୍ୱାମୀଙ୍କୁ ମାରିଥିଲେ, ତାହେଲେ ମୁଁ ସେ ଅଭିନବ ଜୟଦେବକୁ ଶେଷ କରିଦେବି। ଆଉ ଯଦି ଏକଥା ପ୍ରୁଫ୍ ହେଇଯାଏ ଯେ ସେ ଘର ଲୋକମାନେ ମିଛ କହୁନାହାନ୍ତି, ଆପଣ ମିଛ କହୁଛନ୍ତି, ଆଉ ଏସବୁ ଆପଣଙ୍କର ପ୍ଲାନ୍, ଆଉ ଆପଣ ଏସବୁ ନିଜର ପର୍ସନାଲ କାରଣ ପାଇଁ କରୁଛନ୍ତି, ତାହେଲେ ମନେ ରଖନ୍ତୁ ମାଧବ ବାବୁ, ସେ ଘର ଲୋକମାନଙ୍କ ସାମ୍ନାରେ ଗୋଟେ ମଜବୁତ ପାଚେରୀ ସାଜି ମୁଁ ଛିଡ଼ା ହେବି, ଯୋଉ ପାଚେରୀକୁ ଭାଙ୍ଗି ଆପଣ ଅଭିନବ ଜୟଦେବଙ୍କ ପାଖରେ କେବେ ବି ପହଞ୍ଚି ପାରିବେନି। ଏ କଥାକୁ ମନେ ରଖିବେ।
ତମେ ଏମିତି ଭାବରେ ମୋତେ ଆଭଏଡ଼ କରି ଯାଇପାରିବନି ମାନି। 7 ବର୍ଷ ଧରି ମୁଁ ତମ ପଛରେ ପାଣି ପରି ପଇସା ଖର୍ଚ୍ଚ କରିଛି, ଅଭିନବ ଜୟଦେବଠୁ ମୋ ରିଭେଞ୍ଜ ନେବାର ଆଇଡ଼ିଆ ତମ ମାଇଣ୍ଡରେ ପ୍ଲାନ୍ କରିଛି ମୁଁ। ଆଉ ଏମିତି ଭାବରେ ସେସବୁକୁ ବର୍ବାଦ ହେବାକୁ ମୁଁ ଜମା ଦେବିନି, କେବେ ବି ନୁହଁ।
ମାନି, ମାନି, ଏ ଜାଗାରେ ତୁମେ କ'ଣ କରୁଛ? ମୁଁ ତୁମକୁ ଚାରିଆଡ଼େ ଖୋଜି ସାରିଲିଣି, କାହାକୁ କିଛି ନ ଜଣେଇ ଘରୁ ଚାଲି ଆସିଛ କ'ଣ ପାଇଁ?
ମୁଁ ଚିଠି ଲେଖିଦେଇ ଟେବୁଲ ଉପରେ ପେପର ୱେଟ୍ରେ ଜାକି ଦେଇକି ଆସିଥିଲି।
ହଁ ଥିଲା ଯେ, କିନ୍ତୁ ତୁମେ ଆସିଥିଲ କ'ଣ ପାଇଁ?
ମୁଁ କ'ଣ ପାଇଁ ଆସିଥିଲି ଆପଣଙ୍କୁ କହିଲେ ବି ଆପଣ ଏବେ ବୁଝିପାରିବେନି। ମୁଁ ଏବେ ସତ ଆଉ ମିଛର ଦୋ ଛକିରେ ଛିଡ଼ା ହେଇଛି। କୋଉଟା ସତ ଆଉ କୋଉଟା ମିଛ ମୁଁ ସେ କଥା ଜାଣିବା ପାଇଁ ଆସିଥିଲି।
ଠିକ୍ ଅଛି, ଗାଡ଼ିରେ ବସ, ଘରେ ସମସ୍ତେ ବହୁତ ୱରିଡ୍ ହେଉଛନ୍ତି, ଆସ।
ମାନି, ତମେ ଘରେ କାହାରିକୁ କିଛି ନ ଜଣେଇ ଏମିତି ବାହାରକୁ ପଳେଇବାଟା ଠିକ୍ କି? ତମେ ଭାବିପାରୁଛ ଆମମାନେ କେତେ ଟେନସନ୍ ହଉଥିବୁ?
ମୁଁ ଚିଠି ଲେଖି ଛାଡ଼ି ଦେଇ ଯାଇଥିଲି।
ହଁ ଯେ।
ଆଚ୍ଛା, ଗୋଲୁ ଆଉ ଜାହ୍ନବୀ କ'ଣ ସ୍କୁଲରୁ ଫେରି ନାହାନ୍ତି କି?
ନାଇଁ, ତାଙ୍କର ଫେରିବା ଟାଇମ୍ ହେଇନି।
ଆଚ୍ଛା, ରାଗିଣୀ କେମିତି ଅଛନ୍ତି? I think ସେ ଭଲ ଥିବେ ଏବେ।
ରାଗିଣୀ କ'ଣ ଫେରି ଆସିଲେଣି? ମୁଁ ତ ତାଙ୍କୁ ବାହାରକୁ ଯିବାର ଦେଖିଥିଲି।
ହଁ, ସେ ତାଙ୍କ ସାଙ୍ଗଙ୍କୁ ଦେଖା କରିବା ପାଇଁ ବାହାରକୁ ଯାଇଥିଲେ। ସିଏ ବି ଘରେ କାହାରିକୁ କିଛି ନ ଜଣେଇ ପଳେଇଛନ୍ତି। ଆଟଲିଷ୍ଟ କାହାକୁ ତ କହିକି ଯିବାର ଥିଲା ନା। ଆଜି ଯଦି କିଛି
ଯାହା ଲକ୍ ଭଲ ଥିଲା, ଆଜି ସେ ବଞ୍ଚିଗଲେ।
ରାଗିଣୀଙ୍କର କ'ଣ ହେଲା?
ଆଉ କୁହନି, ଅନ୍ୟମନସ୍କ ହେଇକି ରୋଡ଼ କ୍ରସ୍ କରୁଥିଲେ ଆଉ ସିଧା ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ। ମୁଁ ତ ସଡ଼ନ୍ ବ୍ରେକ୍ ମାରିଦେଲି ବୋଲି, ନହେଲେ କ'ଣ ଯେ ହେଇଥାନ୍ତା।
ହଉ ଛାଡ଼ ସେ କଥା। ମାନେ ତମେ ସେ ଯେଉଁ ଯାଇଥିଲ, ମୁଁ ଜାଣିଛି ତମେ କିଛି ଖାଇନଥିବ। ଆମେ କେହି ବି କିଛି ଖାଇନୁ, ଖାଲି ବାଧ୍ୟ କଲି ବୋଲି ଦାଦା ଆଉ ଖୁଡ଼ି ଖାଇଲେ। ଆଉ ଅଭି ତ ସେତେବେଳୁ ତମକୁ ଖୋଜିବା ପାଇଁ ବାହାରକୁ ଗଲା। ମୁଁ ବି ଖାଇନି। ତମେ ଗୋଟେ କାମ କର, ଫ୍ରେଶ୍ ହେଇକି ଆସିଯାଅ, ଆମେ ତିନି ଜଣ ମିଶିକି ଖାଇବା। ମୁଁ ସେଇ ଭିତରେ ଡାଇନିଂରେ ସବୁ ରେଡ଼ି କରୁଛି।